ହ୍ୟାଲୋ ପିଲାମାନେ, welcome to Maths Odia. ଦେଖ ପିଲେ, ଆଜି ମୁଁ ଅଭିଷେକ ସାର୍ ତମମାନଙ୍କ ପାଇଁ ନେଇକି ଆସିଛି ଏକ୍ଜାମ ପାଟର୍ନ ଡିସ୍କସନ, ଠିକ ଅଛି? 2025 ମସିହାରେ, ମାନେ ଏଇ ବର୍ଷ ଯୋଉମାନେ ବୋର୍ଡ ଏକ୍ଜାମ ଦବ, ସେଇମାନଙ୍କ ପାଇଁ ଆଜିର ଏଇ ବୋର୍ଡ ଏକ୍ଜାମ ର ତମର ଏକ୍ଜାମ ର ପାଟର୍ନ ଆମେ ଆଜି ଏଇ ଭିଡିଓରେ ଡିସ୍କସନ କରିବା, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଆମେ ବର୍ଷ ଯାକ ପାଠ ପଢିଥାଉ, କିନ୍ତୁ ଏକ୍ଜାମ ର ପାଟର୍ନ ଜାଣିପାରୁନି, ଯୋଉଟା କି ମେ ବି ପ୍ରୋବ୍ଲେମ ହେଇପାରେ ଏକ୍ଜାମ ଟାଇମରେ। ସୋ ଏଇ ପ୍ରୋବ୍ଲେମ କେମିତି ତମର ନ ହବ, ସୋ ଆଜି ମୁଁ ଅଭିଷେକ ସାର୍ ତମ ପାଇଁ ନେଇକି ଆସିଛି ବୋର୍ଡ ଏକ୍ଜାମ ର ପାଟର୍ନ ଡିସ୍କସନ, ଠିକ ଅଛି? ଆମେ ଏମିତି ଆମେ ଜାଣିବା ଯେ କୋଉ ବିଷୟର, ମାନେ ସପୋଜ ଇଂଲିଶ ର କୋଉ ଜାଗାରୁ କେତିକି ମାର୍କ ଆସିବ, ମ୍ୟାଥ ର କୋଉ ଜାଗାରୁ କେତିକି ମାର୍କ ଆସିବ। ତ ଆଜି ଆମେ ପାଟର୍ନ ଡିସ୍କସନ କରିବା, ଠିକ ଅଛି? ଆଉ ମୁଁ ଫାଷ୍ଟରୁ ହିଁ କହିଦଉଛି, ଯୋଉମାନଙ୍କୁ ଏଇ ଭିଡିଓ ଦେଖିଲା ପରେ ଭିଡିଓରେ ତମକୁ କ୍ୱାଲିଟି ମିଳିବ, ଭିଡିଓରେ ତମକୁ କିଛି ଇମ୍ପୋର୍ଟାନ୍ସ ମିଳିବ, ତାହେଲେ ତମେ ଭିଡିଓକୁ ଲାଇକ୍ କରିପାରିବ, ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିପାରିବ ଫର ମୋର ଫର୍ଦର ଇନଫର୍ମେସନ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନ କୁ ଅଲ ରେ ସେଟ୍ କରିଦବ, କାହିଁକି ନା ଯେତେ ବି ୟା ପରେ ଫର୍ଦର ତମର ଏଇଭଳିଆ ଭାବରେ ନୋଟିଫିକେସନ ଆସିବ, ସର୍ବପ୍ରଥମେ ତମେ ଏଇ ଚ୍ୟାନେଲରେ ପାଇପାରିବ, ଠିକ ଅଛି? ଆଉ ଏତିକି ନୁହେଁ, କେବଳ ମାନେ ନୋଟିଫିକେସନ ପାଇବା ଏତିକି ନୁହେଁ, ତମେ ମାନେ ଏଇ ଚ୍ୟାନେଲରୁ ଆମର ପାଠ ବି ପଢିପାରିବ, ଯୋଉଟା କି ତମର ବେଷ୍ଟ ରୁ ବେଷ୍ଟ ଏଜୁକେସନ ଓଡିଶାର ପ୍ରୋଭାଇଡ କରିଦିଆଯାଏ। ଲାଷ୍ଟ 4 ବର୍ଷରୁ 5 ବର୍ଷ ହେଲା ମ୍ୟାଥ୍ସ ଓଡ଼ିଆ ତମମାନଙ୍କ ପାଇଁ ନେଇ ଆସୁଛି କ୍ୱାଲିଟି ଫୁଲ ଏଜୁକେସନ, ଠିକ ଅଛି? ସୋ ଚାଲ, ଆଜିର ଏଇ ଏକ୍ଜାମ ଡିସ୍କସନ ପାଟର୍ନରେ ଆଜିର ଆମେ ଫାର୍ଷ୍ଟ ଚାପ୍ଟର ଓଡିଆ, ଆମର ଫାର୍ଷ୍ଟ ଲାଙ୍ଗୁଏଜ ଓଡିଆ ହଉ, ଫାର୍ଷ୍ଟ ଲାଙ୍ଗୁଏଜ ବେଙ୍ଗଲ ହଉ, ଫାର୍ଷ୍ଟ ଲାଙ୍ଗୁଏଜ ଉର୍ଦ୍ଦୁ, ତେଲୁଗୁ, ଇଂଲିଶ, ଯାହା ବି ହଉ, ସବୁର ଆମେ ଆଜି ଏକ୍ଜାମ ପାଟର୍ନ ଡିସ୍କସନ କରିବା। ଦେଖ ପିଲେ, ତମର ଏକ୍ଜାମ ର ଫୁଲ ମାର୍କ ରହିବ 100 ମାର୍କ, ତମେ ଜାଣିଛ, ଓକେ। ଆଗରୁ 80 ମାର୍କ କୁ ଦିଆହଉଥିଲା 2 ଆୱାର, ବଟ ଏବେ ଯେହେତୁ 100 ମାର୍କସ ଅଛି, 100 ମାର୍କସ କୁ ଦିଆହଉଛି 2 ଆୱାର୍ସ 30 ମିନିଟ, ମାନେ 2.5 ଘଣ୍ଟା ତମକୁ ଟାଇମ ମିଳିବ ସବୁ ଏକ୍ଜାମ ପାଇଁ, ଠିକ ଅଛି? ସୋ ତମର ଏଇଥିରେ ମନେ ରଖ ଗୋଟେ ଜିନିଷ, ତମର ଅବଜେକ୍ଟିଭ ପେପର ରହିବ 50 ମାର୍କସ ର, ଆଉ ତମର ସବଜେକ୍ଟିଭ ପେପର ରହିବ 50 ମାର୍କସ ର। ଟୋଟାଲ ହେଲା କେତେ? ଅଲ ଟୋଟାଲ ହେଲା 100 ମାର୍କସ। ତ ଅବଜେକ୍ଟିଭ ପେପରରେ ତମର ଏମସିକ୍ୟୁ ଟାଇପ ହିଁ ପଡିବ, ଏମସିକ୍ୟୁ ଟାଇପ, ଠିକ ଅଛି? ମାନେ ଯୋଉଟା କି ତମର ଚାରିଟା ଅପସନ ଦେଇଥିବ, ଠିକ ଅଛି? ଦେଖ ତ, ଅବଜେକ୍ଟିଭ ତମର ଓଡିଆ ପେପରର ଫାଷ୍ଟ ଆସିବ 50 ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍, ଯୋଉଟାକୁ ତମେ କୁହ ଏମସିକ୍ୟୁ। ପ୍ରତି କ୍ୱେଶ୍ଚିନ୍ ର ମୂଲ୍ୟ ହଉଛି 1 ମାର୍କ ଇଚ୍, ଠିକ ଅଛି? ତ ତମର ଏଇଠୁ ଆସିଗଲା ଷ୍ଟ୍ରେଟ୍ କେତେ ମାର୍କ ପିଲାମାନେ? 50 ମାର୍କ। 50 ମାର୍କ ତମର ଓଡିଆରେ ଦୁଇଟା ବହି ଅଛି। ଗୋଟେ ହଉଛି ତମର ମାନେ ବିଷୟଗତ ବହି, ଯୋଉ ତମର ବିଷୟ, ଗପ, ଗୀତ ସବୁ ଦେଇଥାଏ। ଆଉ ଗୋଟେ ହେଲା ତମର ଗ୍ରାମାର ବହି। ତ ତମର 50 ମାର୍କରୁ ଆଭରେଜ 30 ମାର୍କସ ର ଆସିବ ବୁକ୍ ରୁ, ମାନେ ତମର ଯୋଉ ବିଷୟରେ ତମର ପ୍ରୋଜ, ପୋଏଟ୍ରି ଦେଇଥାଏ ଆଉ ତମର ଷ୍ଟୋରି ଦେଇଥାଏ, ସେଇଥିରେ ଆସିବ 30 ମାର୍କସ। ଆଉ ଗ୍ରାମାର ରୁ କଣ୍ଟେଣ୍ଟ କରିବ 20 ମାର୍କସ, ଠିକ ଅଛି? ଗ୍ରାମାର ପଡିବ 20 ମାର୍କସ, ମନେ ରଖ। ତାପରେ ଆମେ ଯିବା ସବଜେକ୍ଟିଭ ପେପର ରୁ, ଠିକ ଅଛି? ସବଜେକ୍ଟିଭ ପେପରରେ ତମର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କୋଉଟା ପିଲାମାନେ? ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା, ଦେଖ, ତମର ଦୁଇଟା କୋଶ୍ଚିନ୍ ପଡିବ। ଗୋଟେ ପଡିବ ପ୍ରୋଜ ରୁ, ମାନେ ଗୋଟେ ପଡିବ ତମର ଗୀତରୁ, ଆଉ ଗୋଟେ ପଡିବ ଗଦ୍ୟରୁ, ହେଲା? ଏ ଯୋଉ ଗୋଟେ ପଡିବ ଗଦ୍ୟରୁ, ଆଉ ଗୋଟେ ପଡିବ ଗୀତରୁ, ଠିକ ଅଛି, ବା କବିତାରୁ। ତ ତମର ସେଇଥିରୁ ମାନେ ତମର ପ୍ରୋଜ ରୁ ଗୋଟେ, ଗୀତ ପ୍ରୋଜ ରୁ ଗୋଟେ ପଡିବ, ପୋଏଟ୍ରି ରୁ ଗୋଟେ ପଡିବ। ଯୋଉଟା ହେଲେ ତମେ ଗୋଟେ ଲେଖିବ, ଅଲ୍ଟରନେଟିଭ ଏଇଟା। ତ ଏଇ ଭିତରୁ ଯୋଉଟା ହେଲେ ଗୋଟେ ଲେଖିବ, ଠିକ ଅଛି? ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। କ୍ୱେଶ୍ଚିନ୍ ନମ୍ବର 1 ରେ ଗୋଟେ ଗଦ୍ୟ ଆଇଲା, ଗୋଟେ ଗୀତ ଆଇଲା ବା କବିତା ଆଇଲା। ଗଦ୍ୟ ମାନେ ଗଦ୍ୟ କିମ୍ବା କବିତାରୁ ତମେ ଯୋଉଟା ହେଲେ ଗୋଟେ ଲେଖିବ, ତମକୁ 5 ମାର୍କ ମିଳିବ, 5ରୁ ଯେତିକି ମିଳିଲା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ରେ ତମର ପଡିବ ଏସେଟ ଫ୍ରମ ପ୍ରୋଜ, ବୁଝିଲା? ପ୍ରୋଜ ରୁ ଗୋଟେ ପଡିବ ୱିଥ ଅଲ୍ଟରନେଟିଭ, ଠିକ ଅଛି? ଆଉ ଗୋଟେ ପଡିବ ପୋଏଟ୍ରି ରୁ ଅଲ୍ଟରନେଟିଭ। ମାନେ ପ୍ରୋଜ ରୁ ପଡିବ ଗୋଟେ, ପୋଏଟ୍ରି ରୁ ଗୋଟେ ପଡିବ, ଠିକ ଅଛି? ଯୋଉଟା ହେଲେ ଗୋଟେ ଲେଖିବ, ଠିକ ଅଛି? ଏମିତି ଆଣ୍ଡ ଥିବ, ମାନେ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ମଝିରେ ଦେଇଥିବ କିମ୍ବା, ଠିକ ଅଛି? ଏଥିରୁ ତମକୁ ମିଳିଲା କେତେ ମାର୍କ ପିଲାମାନେ? 5 ମାର୍କ। କେତେ ମାର୍କ ମିଳିଲା ପିଲେ? 5 ମାର୍କ। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। କ୍ୱେଶ୍ଚିନ୍ ନମ୍ବର 3 ରେ ପିଲାମାନେ ତମର ପଡିବ ଏସେ ରାଇଟିଂ, ରଚନା ଲିଖନ, ଠିକ ଅଛି? ଇନ୍ ଆନ୍ ଆବାଉଟ 200 ୱାର୍ଡସ, 200 ୱାର୍ଡ ଭିତରେ ତମେ ଗୋଟେ କଣ ଲେଖିବ? ତମର ଗୋଟେ ରଚନା ଲେଖିବ, ଠିକ ଅଛି? ତ ତାର ମୂଲ୍ୟ କେତେ ରହିବ? 10 ମାର୍କ ରହିବ। 10 ମାର୍କସ ତମକୁ ଏଇଟା ମିଳିବ। ଏଇଟା ଗ୍ରାମାର ପାର୍ଟ ରୁ ଆସିଲା, ଠିକ ଅଛି? ତାପରେ ଯିବା ଆମେ ଲେଟର ରାଇଟିଂ। ରଚନା ଲିଖନ ଗୋଟେ ପଡିବ, ନହେଲେ ତ ଆପ୍ଲିକେସନ ଗୋଟେ ପଡିବ। ମାନେ ରଚନା ଗୋଟେ, ଏଇ ଯୋଉ ପତ୍ର ଲିଖନ ଗୋଟେ ଥିବ, ନହେଲେ ତ ଆପ୍ଲିକେସନ ଗୋଟେ ଥିବ। ମାନେ ପତ୍ର ଲିଖନ ଥିବ କିମ୍ବା ଥିବ କଣ ନା ଦରଖାସ୍ତ ଥିବ, ଠିକ ଅଛି? ଆପ୍ଲିକେସନ ରାଇଟିଂ। ତ ଯୋଉଟା ହେଲେ ଗୋଟେ ଲେଖିବ, ଠିକ ଅଛି?
ଲେଟର ଯଦି ଲେଖିବ 5 ମାର୍କ ମିଳିବ, ଯଦି ଲେଖିବ ଆପ୍ଲିକେସନ 5 ମାର୍କ ମିଳିବ। ଯେକୌଣସି ଗୋଟେ ପତ୍ର ଲେଖିବ, ନହେଲେ ତ ଦରଖାସ୍ତ ଲେଖିବ, ଠିକ ଅଛି। ମତେ ଲାଗେ ବେଶୀ ଭଲ, ଏମିତି କିଛି ନାହିଁ। ଅଧିକାଂଶ ଲୋକ ଭାବନ୍ତି କି ନାଇଁ, ଆପ୍ଲିକେସନ ଲେଖିଲେ ଭଲ ମାର୍କ ମିଳେ, ସେମିତି କିଛି ବି ନାହିଁ ପିଲେ। ତମ ଲେଖା ଉପରେ ଡିପେଣ୍ଡ କରେ କୋଉଟା ତମର ଭଲ ମାର୍କ ତମକୁ ମିଳିବ। ତମକୁ ଏଇଠୁ ମିଳିଲା 5 ମାର୍କ ଗ୍ରାମାର ସେକ୍ସନରେ ଏଇଟା ଯାଉଛି। ତାପରେ ଯିବା ଆମେ ଅନସିନ୍ ପ୍ୟାସେଜ। ଅନସିନ୍ ପ୍ୟାସେଜ ମାନେ ଗୋଟେ ପ୍ୟାସେଜ ଦେଇଥିବ, ଗୋଟେ ଅନୁଚ୍ଛେଦ ଦେଇଥିବ। ଅନୁଚ୍ଛେଦକୁ ଦେଖିକି ତମେ ଗୋଟେ କିମ୍ବା ଦୁଇଟା ସେଣ୍ଟେନ୍ସ ଭିତରେ କୋଶ୍ଚିନ୍ ଆନ୍ସର ଦବ। ପାଞ୍ଚଟା କୋଶ୍ଚିନ୍ ଦେଇଥିବ ତ ଗୋଟେ କୋଶ୍ଚିନ୍ ମୂଲ୍ୟ 2 ମାର୍କସ ହିସାବରେ ପାଞ୍ଚଟା କୋଶ୍ଚିନ୍ ମୂଲ୍ୟ 10 ମାର୍କସ। ଏଟା ବି ତମର ଗ୍ରାମାର ସେକ୍ସନ ଆସିଲା। କହିବାକୁ ଗଲେ ଗ୍ରାମାର ସେକ୍ସନ ତମର ପଡିଲା 10 10 20 ମାର୍କ, ଇଏ 20 5 25, 25, ଇଏ 25 20 35, 10 45। ଟୋଟାଲ ତମର 45 ମାର୍କ ଆସିଲା କୋଉଠୁ? ଗ୍ରାମାର ସେକ୍ସନରୁ। 55 ମାର୍କ ଆସିବ କୋଉଠୁ ନା ତମର ବୁକ୍ ସେକ୍ସନରୁ, ଠିକ ଅଛି। ଓକେ, ଇଏ ଗଲା ଓଡିଆ, ଠିକ ଅଛି। ଯାହାର ଓଡିଆରେ କିଛି ପ୍ରୋବ୍ଲେମ ଥିବ ସେ କମେଣ୍ଟ ବକ୍ସରେ ଜଣେଇବ, ମୁଁ କମେଣ୍ଟରେ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ବର୍ତ୍ତମାନ ଯିବା ଆମେ ଇଂଲିଶ ପାଖକୁ। ଇଂଲିଶ ପିଲା ଦେଖ, English is most important. ଦେଖ, ଇଂଲିଶର ବି ତମର ଏମିତି ସେମ୍ ଦିଟା ହିଁ ବୁକ୍ ଅଛି। ଇଂଲିଶ ବି 100 ମାର୍କସର ଏକ୍ସାମ ହବ, ତମକୁ 2 ଆୱାର 30 ମିନିଟ୍ସ ମିଳିବ, 2.5 ଘଣ୍ଟାର ଟାଇମ ମିଳିବ ତମମାନଙ୍କୁ। ତ ଫାଷ୍ଟ ଆମର ଇଂଲିଶରେ ଯୋଡେ ବୁକ୍ ଅଛି। ଫାଷ୍ଟ ହଉଛି ତମର ବୁକ୍ ଯୋଉଥିରେ କି ତମର ଷ୍ଟୋରି ଆଉ ପଏମ, ତମର ପ୍ରୋଜ, ପୋଏଟ୍ରି ସବୁ ଥାଏ, ଠିକ ଅଛି। ସୋ ତମର ଏଇଟା ଗୋଟେ ବୁକ୍, ଆଉ ଗୋଟେ ହେଲା ତମର ଗ୍ରାମାର ବୁକ୍। ତମର ଏମିତି ଇଂଲିଶରେ ମଧ୍ୟ ଦୁଇଟା ବୁକ୍ ଅଛି। ସୋ ଆମେ ଦେଖିବା କୋଉ ବୁକ୍ ରୁ କେତେ ମାର୍କ ଭ୍ୟାରି କରୁଛି। ଦେଖ ପିଲାମାନେ, ଫାଷ୍ଟ ତମର 50 ମାର୍କସ ର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ପଡିବ, MCQ ପଡିବ, ଯେମିତି ସେଥିରେ ଓଡିଆରେ ପଡୁଥିଲା ସେମିତିଆ 50 ମାର୍କ। ସେଥିରୁ ଆପ୍ରୋକ୍ସିମେଟ 30 ମାର୍କସ ଆସିବ ତମର ବୁକ୍ ରୁ, 20 ମାର୍କ ଆସିବ ଗ୍ରାମାର ବୁକ୍ ରୁ, ଠିକ ଅଛି। ତାପରେ ଯିବା ଆମେ ଅଲ୍ଟରନେଟିଭ କ୍ୱେଶ୍ଚିନ୍। ତାପରେ ତମର ସବଜେକ୍ଟିଭ ପେପର କୁ ଯିବା। ସବଜେକ୍ଟିଭ ପେପରରେ 2 ନମ୍ବର କ୍ୱେଶ୍ଚିନ୍ ଆସିବ କଣ? Alternative question will be set from prose or alternative question will be set from poetry. Prose କିମ୍ବା ପୋଏଟ୍ରି, ପ୍ରୋଜ ଗୋଟେ ପଡିଥିବ ଗୋଟେ କ୍ୱେଶ୍ଚିନ୍, ପୋଏଟ୍ରି ଗୋଟେ କ୍ୱେଶ୍ଚିନ୍ ପଡିଥିବ। ସପୋଜ ଗୋଟେ ପିଲାର ପୋଏଟ୍ରି ଭଲ ହଉଛି, ତାହେଲେ ସେ ପୋଏଟ୍ରି ଲେଖିପାରିବ, ପ୍ରୋଜ କୁ ଛାଡି ଦେଇପାରିବ। ଯଦି ଗୋଟେ ପିଲାର ପ୍ରୋଜ ଭଲ ହଉଛି, ସେ ପୋଏଟ୍ରି ଛାଡି ଦେଇପାରିବ। ତ ଯୋଉଟା ହେଲେ ତମେ ଗୋଟେ ଲେଖିବ। ତମକୁ ଏଇଥିରୁ କେତେ ମାର୍କ ମିଳିଲା ପିଲାମାନେ? 5 ମାର୍କ ମିଳିଲା। ତାପରେ alternative question will set from prose. ଏଇ ମାନେ ଦେଖ, ଏଇଟା ହଉଛି 2.5 ମାର୍କିଆ କ୍ୱେଶ୍ଚିନ୍। ଗୋଟେ 5 ମାର୍କିଆ ପଡିଲା, ତାପରେ 2.5 ମାର୍କିଆ ଗୋଟେ ପଡିଲା। କୋଉଥିରୁ? Alternative question will be set from prose, ମାନେ ପ୍ରୋଜ ର ଦୁଇଟା କ୍ୱେଶ୍ଚିନ୍ ପଡିଥିବ, ମାନେ ଏମିତି ପଡିଥିବ ପ୍ରୋଜ ର ଗୋଟେ ଆଣ୍ଡ ପ୍ରୋଜ ର ଗୋଟେ, ଠିକ ଅଛି। ତମେ ଯୋଉଟା ହେଲେ ଗୋଟେ କରିବ, ତମକୁ 2.5 ମାର୍କ ମିଳିବ, ଠିକ ଅଛି। ଦୁଇଟା ପ୍ରୋଜ ର କ୍ୱେଶ୍ଚିନ୍ ପଡିଥିବ, ଯେକୌଣସି ଗୋଟେ କରିବ, ତମକୁ 2.5 ମାର୍କ ମିଳିବ, ଠିକ ଅଛି। ତ ଏଥିରୁ 2.5 ମାର୍କ ତମକୁ ମିଳିଲା କଣ? 2.5 ମାର୍କ ତମକୁ ଏଇଠୁ ମିଳିଲା। ତାପରେ ପୋଏଟ୍ରିରୁ ଦିଟା କ୍ୱେଶ୍ଚିନ୍ ପଡିଥିବ, ପୋଏଟ୍ରିରୁ ଦିଟା କ୍ୱେଶ୍ଚିନ୍ ପଡିଥିବ, ଯେକୌଣସି ଗୋଟେ ପ୍ରଶ୍ନ କରିବ, 2.5 ମାର୍କ ମିଳିବ, ବୁଝିହେଲା? ତାପରେ report writing or summary writing. ଦେଖ, ଏଇଟା ଆସିଲା ତମର ଗ୍ରାମାର ସେକ୍ସନରୁ। ତମର ରିପୋର୍ଟ ରାଇଟିଂ ପଡିଥିବ ଆଉ ସମରି ରାଇଟିଂ ପଡିଥିବ, ଯେକୌଣସି ଗୋଟେ ଲେଖିବ। ଯଦି ଯୋଉ ପିଲା ଚାହିଁବ ରିପୋର୍ଟ ରାଇଟିଂ ଲେଖିପାରିବ, ଯୋଉ ପିଲା ଚାହିଁବ ସେ ସମରି ରାଇଟିଂ ଲେଖିପାରିବ। ପ୍ରାୟ ଦିଟାକରେ ଭଲ ମାର୍କ ମିଳେ, ତମେ ଯୋଉଟା ଚାହିଁବ ସେଇଟା ଲେଖିପାରିବ। ବଟ୍ ମୋ ହିସାବରେ ରେକମେଣ୍ଡେସନ ରିପୋର୍ଟ ରାଇଟିଂ ଭଲ। ସମରି ରାଇଟିଂ ପାଇଁ ଟିକେ ବେଶୀ ବେଶୀ ଭାଷ୍ଟ ଆଇଡିଆ ଦରକାର ଆଉ ଟାଇମ ବି ଦରକାର। ତ ତମେ ଯୋଉଟା ବି ଲେଖିପାରିବ। ଯଦି ଗୋଟେ ପିଲାର ଭଲ ହଉଛି summary writing, then no problem, ଆରାମସେ ସମରି ରାଇଟିଂ ଲେଖ। ଯଦି ଗୋଟେ ପିଲାର ସମରି ରାଇଟିଂ ପ୍ରୋବ୍ଲେମ ହଉଛି, ରିପୋର୍ଟ ରାଇଟିଂ ଲେଖ, ବଢିଆ ମାର୍କ ମିଳିବ, there is no problem. ତ ତମକୁ ଏଇଠୁ ଗ୍ରାମାର ସେକ୍ସନ ତମକୁ 5 ମାର୍କ ମିଳିଲା, ଓକେ। ତାପରେ ଆସିଲା ତମର ଏସେ ରାଇଟିଂ। ଏସେ ରାଇଟିଂ ଟା ସେଠି ଯେମିତି ଓଡିଆରେ ଥିଲା, ଏଠି ବି ସେମିତିଆ 200 ୱାର୍ଡ ର ତମକୁ ଲେଖିବାର ଅଛି। ଥ୍ରୀ ଅଲ୍ଟରନେଟିଭ କ୍ୱେଶ୍ଚିନ୍ ପଡିଥିବ, ତିନିଟା ଏସେ ଦେଇଥିବ, ଯେକୌଣସି ଗୋଟେ ଲେଖିବ, ଠିକ ଅଛି। ସୋ ତମକୁ ଏଠିରେ ମିଳିବ 1 into 10 is equal to 10, ମାନେ ତମକୁ ଏଠୁ ଏସେ ରେ ତମକୁ 10 ମାର୍କ ମିଳିବ, ଠିକ ଅଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4 କୁ। କ୍ୱେଶ୍ଚିନ୍ ନମ୍ବର 4 ରେ ପଡିବ letter writing or application writing. ଓଡିଆରେ ଯେମିତି ଥିଲା ଏଠି ବି ସେମିତି, ମାନେ ଦରଖାସ୍ତ ଲିଖନ ନହେଲେ ପତ୍ର ଲିଖନ। ଦରଖାସ୍ତ ଲେଖିପାରିବ ନହେଲେ ପତ୍ର ଲେଖିପାରିବ, ଯୋଉଟା ହେଲେ ତମ ଇଚ୍ଛା। ଯଦି ଦରଖାସ୍ତ ଭଲ ହଉଛି ଦରଖାସ୍ତ ଲେଖିପାରିବ, ଲେଟର ଭଲ ହେଲେ ଲେଟର ଲେଖିପାରିବ। ଦିଟାକୁ ସେମ୍ ମାର୍କ ମିଳିବ, କିଛି ପ୍ରୋବ୍ଲେମ ନାହିଁ। ଯୋଉଟା ଲେଖିବ ସେଇଟା ଭଲ, ବାକି ଭଲ ଲେଖିବାର ଅଛି। ଯୋଉଟା ତମେ ତମର ବେଷ୍ଟ ଦେଇପାରିବ ସେଇଟା ହିଁ ଲେଖ, ଠିକ ଅଛି। ତମକୁ ଏଥିରେ କେତେ ମାର୍କ ମିଳିଲା ପିଲାମାନେ? ତମକୁ ଏଥିରେ 5 ମାର୍କ ମିଳିଲା। ଏଇଟା ବି ତମକୁ ଗ୍ରାମାର ସେକ୍ସନରୁ ମିଳିଲା। ତାପରେ ଯିବା ଅନସିନ୍ ପ୍ୟାସେଜ। ଅନସିନ୍ ପ୍ୟାସେଜ ମାନେ ତମର ସେଇ ପ୍ୟାସେଜ ଗୋଟେ ଦେଇଥିବ, ସେଥିରୁ ପାଞ୍ଚଟା ପ୍ରଶ୍ନ ଦେଇଥିବ। ଆଚ୍ଛା, ଓଡିଆରେ କଣ ହଉଥିଲା ପିଲାମାନେ? ଓଡିଆରେ ହଉଥିଲା ତମର କଣ, ତମକୁ ଗୋଟେ କିମ୍ବା ଦୁଇଟା ୱାର୍ଡ ଭିତରେ ଲେଖିବାର ଥିଲା, ତମକୁ ଗୋଟେ କ୍ୱେଶ୍ଚିନ୍ ଭ୍ୟାଲିଡିଟି ଥିଲା 2 ମାର୍କ। କିନ୍ତୁ ଇଂଲିଶରେ କଣ ପିଲାମାନେ? ଇଂଲିଶରେ ଅନସିନ୍ ପ୍ୟାସେଜରେ ଗୋଟେ କ୍ୱେଶ୍ଚିନ୍ ର ମୂଲ୍ୟ ହଉଛି 1 ମାର୍କ। ତ ପାଞ୍ଚଟା କ୍ୱେଶ୍ଚିନ୍ କୁ 5 ମାର୍କ। ସେଠି ଅନସିନ୍ ପ୍ୟାସେଜରେ 10 ମାର୍କ ମିଳୁଥିଲା, ବଟ୍ ଏଠି କେତେ ମିଳିଲା ପିଲାମାନେ? ଏଠି ମିଳିଲା 5 ମାର୍କ। ଠିକ ଅଛି। ତାପରେ ଦେଖ ଏଇଟା question number 5, translation from mother tongue to English। ଦେଖ, ତମର ଓଡିଆରେ ଗୋଟେ ଦେଇଥିବ, ମଦର ଟଙ୍ଗ ମାନେ ତମର ଓଡିଆ, ଠିକ ଅଛି। କିଛି ପିଲାଙ୍କର ଉର୍ଦ୍ଦୁ ଥାଏ, କିଛି ପିଲାଙ୍କର ବେଙ୍ଗାଲ ଥାଏ, ତ ଯାହା ବି ଥାଉ, ତ ଭାବିନିଅ ତମର ଓଡିଆ ମଦର ଟଙ୍ଗ। ତମେ ଓଡିଆରେ ଗୋଟେ ଟ୍ରାନ୍ସଲେସନ ଦେଇଥିବ, ତମେ ତାକୁ ଇଂଲିଶରେ କନଭର୍ଟ କରିବ। ତ ଗୋଟେ ଟ୍ରାନ୍ସଲେସନ ର ଭ୍ୟାଲିଡିଟି ହଉଛି 2 ମାର୍କ, 2 ମାର୍କ ଗୋଟେ ମାନେ ଟ୍ରାନ୍ସଲେସନ ର ମୂଲ୍ୟ। ପାଞ୍ଚଟା ଟ୍ରାନ୍ସଲେସନ ଦେଇଥିବ ତମେ, ଗୋଟେ ସେଇ ଗୋଟେକୁ 2 ମାର୍କ ହିସାବରେ 10 ମାର୍କ ପଇଲା। ତ ତମକୁ ଟ୍ରାନ୍ସଲେସନ ବି ଗ୍ରାମାର ସେକ୍ସନ ମିଳିଲା। ତ ଏଥିରେ ଟ୍ରାନ୍ସଲେସନ ପ୍ରାୟ 10 ମାର୍କ, ବହୁତ ଇମ୍ପୋର୍ଟାଣ୍ଟ। ସୋ ଟ୍ରାନ୍ସଲେସନ ଟା ତ ତମର ଏମିତି କହିବାକୁ ଗଲେ ତମର ବୁକ୍ ରୁ, ମାନେ ତମର ଯୋଉ ଇଏ ବୁକ୍ ଅଛି ଆମର, ତମର ଯୋଉଥିରେ ପ୍ରୋଜ ପଏମ ଦେଇଛି, ଯୋଉଟା ବୁକ୍ ନମ୍ବର 1, ବୁକ୍ ରୁ ତମର ବୋର୍ଡ ଏକ୍ସାମ ରେ ଆସୁଛି 40 ମାର୍କ। ଏଥିରୁ ତମେ ଜାଣିବାକୁ ପାଇଲ। ଆଉ ଗ୍ରାମାର ବୁକ୍ ରୁ ତମର କେତେ ମାର୍କ ଆସୁଛି? ଗ୍ରାମାର ବୁକ୍ ରୁ ତମର ଆସିବ ସିଧା ଟୁ ସିଧା 60 ମାର୍କ। ତ ତମେ ଟ୍ରାଏ କର ବୁକ୍ କୁ ବି ଏମ୍ଫାସିସ୍ ଦବା ପାଇଁ, ବଟ୍ ଗ୍ରାମାର ସେକ୍ସନ କୁ ଟିକେ ବେଶୀ ଏମ୍ଫାସିସ୍ ଦବ, କାହିଁକି ନା ଏଇଟା ହିଁ ତମର ବେଶୀ ମାର୍କ ଉଠେଇବ। ଠିକ ଅଛି। ତ 40 ମାର୍କ କହିବାକୁ ଗଲେ ବୁକ୍ ରୁ, ଆଉ 60 ମାର୍କ କହିବାକୁ ଗଲେ ଗ୍ରାମାର ରୁ। ତ 60 mark is very important ଆଉ 40 mark is not be negligible। ତ ଦିଟାକୁ ଇମ୍ପୋର୍ଟାଣ୍ଟ ରଖ। ତ ତମେ ଯଦି ଦିଟାକୁ ଭଲସେ ଦେଖିଲ, ଇଂଲିଶରେ ଆରାମସେ 100 ରୁ 90, 95, 96 ଏମିତି ଆରାମସେ ଆଣି ଦେଇ ପାରିବ। ଠିକ ଅଛି। ଚାଲ, ଏବେ ଯିବା ଆମେ କାହା ପାଖକୁ ପିଲାମାନେ? ଏବେ ଯିବା ଆମେ ମ୍ୟାଥମେଟିକ୍ସ ପାଖକୁ, ମ୍ୟାଥ ପାଖକୁ। ଦେଖ, ମ୍ୟାଥ ବି ସେମ୍, ମ୍ୟାଥରେ ବଟ୍ ଟିକେ ଡିଫରେଣ୍ଟ ଅଛି ଟାଇମିଂ ରେ। ମ୍ୟାଥ ବି 100 ମାର୍କିଆ, ବଟ୍ ମ୍ୟାଥରେ ତମକୁ 2.5 ଘଣ୍ଟା ନାହିଁ, ଆଉ 15 ମିନିଟ ଏକ୍ସଟ୍ରା ମିଳୁଛି। 2 ଘଣ୍ଟା ମାନେ ଏକ୍ସଟ୍ରା 15 ମିନିଟ ତମମାନଙ୍କୁ ମିଳୁଛି, ତମକୁ 2 ଘଣ୍ଟା 45 ମିନିଟ ମିଳିବ। ସୋ ଦେଖ ପିଲେ, ଏଥିରେ ବି ତମର 50 ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ପଡିବ। 50 ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ MCQ, ଗୋଟେ କ୍ୱେଶ୍ଚିନ୍ ମୂଲ୍ୟ ରହିବ 1 ମାର୍କ, ତ ଏହି ହିସାବରେ 50 ମାର୍କ। 50 mark 25 mark algebra, 25 mark geometry book ର। ଠିକ ଅଛି। ବର୍ତ୍ତମାନ ଯିବା ଆମେ ସବଜେକ୍ଟିଭ ପାର୍ଟକୁ। ସବଜେକ୍ଟିଭ ପାର୍ଟରେ ପିଲାମାନେ, one question will be set from algebra with alternative, okay? ତମର ଆଲଜେବ୍ରା ରୁ ଗୋଟେ କ୍ୱେଶ୍ଚିନ୍ ଆସିଥିବ, ତା ଅର ରେ ଆଉ ଗୋଟେ ଆଲଜେବ୍ରା ରୁ କ୍ୱେଶ୍ଚିନ୍ ଆସିଥିବ, ମାନେ ଦୁଇଟା ଆଲଜେବ୍ରା ଅର ଥିବ, ମାନେ ଗୋଟେ ଆଲଜେବ୍ରା ର କ୍ୱେଶ୍ଚିନ୍ ଆଡ ଥିବ, ଆଉ ଗୋଟେ ଆଲଜେବ୍ରା କ୍ୱେଶ୍ଚିନ୍ ଥିବ, ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ। ଠିକ ଅଛି। ତମକୁ ଏଥିରୁ 5 ମାର୍କ ଷ୍ଟ୍ରେଟ ଟୁ ଷ୍ଟ୍ରେଟ ମିଳିଲା। ତାପରେ ତମେ ଯିବ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ରେ ତମକୁ one question will be set from algebra with alternative and one question will be algebra। ପୁଣି ଥରେ ସେ ଏକ ନମ୍ବରରେ ଯାହା ହେଲା, ଦୁଇ ନମ୍ବରରେ ସେୟା। ଆଲଜେବ୍ରାରେ ଏଠି ଗୋଟେ କ୍ୱେଶ୍ଚିନ୍ ପଡିଥିବ, ଏଠି ଗୋଟେ କ୍ୱେଶ୍ଚିନ୍ ପଡିଥିବ, ଦୁଇଟା ଆଲଜେବ୍ରା କ୍ୱେଶ୍ଚିନ୍ ପଡିଥିବ, ଯେକୌଣସି ଗୋଟେ କରିବ। ଏଥିରୁ ବି ତମକୁ 5 ମାର୍କ ମିଳିଲା। ଆଲଜେବ୍ରା ତମକୁ ଗୋଟେ ଷ୍ଟ୍ରେଟ 10 ମାର୍କ ଦେଲା। ଠିକ ଅଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। 1 mark, one question will be set from algebra with alternative, one question will be set from geometry with alternative theorem। ମାନେ ତମର ଆଲଜେବ୍ରା ରୁ ଗୋଟେ କ୍ୱେଶ୍ଚିନ୍ ଆଇଥିବ, ଆଉ ଗୋଟେ ଜେମୋଟ୍ରି ଥିଓରମ ରୁ ଗୋଟେ କ୍ୱେଶ୍ଚିନ୍ ଆଇଥିବ। ଥିଓରମ ତମର ଯୋଉ ଥିଓରମ ସବୁ ଅଛି ମ୍ୟାଥ ରେ, ସେଥିରୁ ଗୋଟେ କ୍ୱେଶ୍ଚିନ୍ ଆଇଥିବ, ଆଲଜେବ୍ରା ରୁ ଗୋଟେ କ୍ୱେଶ୍ଚିନ୍ ଆଇଥିବ, ଯେକୌଣସି ଗୋଟେ କରିବ। ଏଥିରୁ ତମକୁ 5 ମାର୍କ ମିଳିଲା। ଠିକ ଅଛି। ତାପରେ ଯିବା one question will be set from geometry, ଠିକ ଅଛି, with alternative, ମାନେ ରାଇଟର୍ସ ଜେମୋଟ୍ରି। ତାପରେ one question will be set from mensuration with alternative। ତମର ଜେମୋଟ୍ରିରୁ ଗୋଟେ କ୍ୱେଶ୍ଚିନ୍ ଆସିଥିବ, ଆଉ ଗୋଟେ ମେନ୍ସୁରେସନ ମାନେ ପରିମିତିରୁ ଗୋଟେ କ୍ୱେଶ୍ଚିନ୍ ଆସିଥିବ, ଯୋଉଟା ହେଲେ ତମେ ଗୋଟେ କରିବ। ଠିକ ଅଛି। ଏଥିରୁ ତମକୁ ଷ୍ଟ୍ରେଟ ଟୁ ଷ୍ଟ୍ରେଟ 5 ମାର୍କ ମିଳିଲା। ଏଥିରେ ତମକୁ ଜେମୋଟ୍ରି 5 ମାର୍କ ଦେଇଦେଲା ପୁରା। ତାପରେ ଯିବା question number 5, one question will be set from trigonometry with alternative। ଟ୍ରିଗ୍ନୋମେଟ୍ରିରୁ ଗୋଟେ କ୍ୱେଶ୍ଚିନ୍ ଆସିଥିବ କିମ୍ବା ତା ଅର ରେ ଗୋଟେ ଆସିଥିବ। One question will be set from construction with alternative। Construction ମାନେ ତମର ଅଙ୍କନ, ଅଙ୍କନରୁ ଗୋଟେ କ୍ୱେଶ୍ଚିନ୍ ଆସିଥିବ, ଟ୍ରିଗ୍ନୋମେଟ୍ରିରୁ ଗୋଟେ କ୍ୱେଶ୍ଚିନ୍ ଆସିଥିବ, ଏଥିରୁ ତମେ ଯେକୌଣସି ଗୋଟେ କରିବାର ଅଛି। ତମକୁ ଏଥିରୁ ବି 5 ମାର୍କ ଷ୍ଟ୍ରେଟ ଟୁ ଷ୍ଟ୍ରେଟ ତମର ଗ୍ରାମ ଇଏ ବୁକ୍ ଦେଲା। ଠିକ ଅଛି। କହିବାକୁ ଗଲେ ଆଲଜେବ୍ରା ଆଉ ଜେମୋଟ୍ରି ବୁକ୍ ର ପ୍ରାୟୋରିଟି ପ୍ରାୟ ସମାନ ଅଛି। ଠିକ ଅଛି। ତାପରେ ଯିବା ଆମେ, ଦେଖିଦିଅ ପିଲେ ସମସ୍ତେ, ଯଦି କିଛି ଡାଉଟ ଅଛି, ଗୋଟେ ସେକେଣ୍ଡ ଟାଇମ ଦଉଛି, ସମସ୍ତେ ଆରାମସେ ଆରାମସେ ଦେଖ, ଯଦି କିଛି ପ୍ରୋବ୍ଲେମ ଅଛି ମତେ ଜଣେଇବ। ତାପରେ ଯିବା ତମର ସାଇନ୍ସ ପାଖକୁ। ଠିକ ଅଛି। ଦେଖ ପିଲେ, ଜେନେରାଲ ସାଇନ୍ସ ବା ତମର ଭୌତିକ ବିଜ୍ଞାନ, ତମର ଦିଟା ବହି ଅଛି, ଏଠାରେ ପୁରା ସେପାରେଟ କରିଦେଇଛି ଭୌତିକ ବିଜ୍ଞାନ ପାଇଁ, ଲାଇଫ ସାଇନ୍ସ ପାଇଁ, ଜୀବ ବିଜ୍ଞାନ ପାଇଁ। ଫାର୍ଷ୍ଟ ଦେଖିବା ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ ପାଇଁ ଟୋଟାଲି ତମକୁ କେତେ କେତେ ଟାଇମ ମିଳିବ ପିଲାମାନେ? ସେଇ 2.5 ଘଣ୍ଟା 100 ମାର୍କକୁ, ଠିକ ଅଛି? ସେଇ 100 ମାର୍କ 2.5 ଘଣ୍ଟା ମିଳିବ। ଆଚ୍ଛା, ଏଇଥିରେ ତମର ଫାର୍ଷ୍ଟ ଦେଖିବା ଫିଜିକାଲ ସାଇନ୍ସ ବା ଏସସିପି ପାଇଁ। ଏସସିପି ରେ ପିଲାମାନେ ତମର 25 MCQ type question ଆସିବ 25ଟା, ଠିକ ଅଛି? ତାପରେ ଯିବା ସବଜେକ୍ଟିଭ ପାର୍ଟକୁ। ସବଜେକ୍ଟିଭ ପାର୍ଟରେ ତମର alternative question will have two bit, okay? ଦୁଇ ନମ୍ବରିଆ କ୍ୱେଶ୍ଚିନ୍ ଥିବ, ଓକେ? ମାନେ ଏଇ ଯୋଉ ସରି, ଦୁଇଟା କ୍ୱେଶ୍ଚିନ୍ ଥିବ 4 ମାର୍କିଆ ପିଲାମାନେ, ତମକୁ 8 ମାର୍କ ଦବ। ଦେନ୍ ଯିବା ତମର alternative question will have three bit question carrying 3 marks, ମାନେ ତିନିଟା କ୍ୱେଶ୍ଚିନ୍ ଥିବ, ତମକୁ ଗୋଟେ କ୍ୱେଶ୍ଚିନ୍ ଭ୍ୟାଲିଡିଟି ମିଳିବ 3 ମାର୍କ, ତ ସେଇ ହିସାବ ସେ 9 ମାର୍କ ପିଲାମାନେ। ତାପରେ ଯିବା ତମର question number 3, alternative question will have four bit question carrying 2 marks each, ଠିକ ଅଛି? ମାନେ ତମକୁ କଣ ନା ଚାରିଟା ବିଟ୍ ବାଲା କ୍ୱେଶ୍ଚିନ୍, ମାନେ ଚାରିଟା କ୍ୱେଶ୍ଚିନ୍ ମିଳିବ, ଗୋଟେ କ୍ୱେଶ୍ଚିନ୍ ଭ୍ୟାଲିଡିଟି ହଉଛି 2 ମାର୍କ, ତ ସେଇ ହିସାବରେ କହିବାକୁ ଗଲେ 8 ମାର୍କ। ତମକୁ ଏଇଠୁ ଷ୍ଟ୍ରେଟ୍ ଟୁ ଷ୍ଟ୍ରେଟ୍ କେତେ ମାର୍କ ମିଳିଲା ପିଲାମାନେ? 25 ମାର୍କ। ତ ସେଇ ହିସାବରେ ତମର ଫିଜିକାଲ ସାଇନ୍ସ ବା ଏସସିପି ପଡିଲା କେତେ ମାର୍କର ପିଲାମାନେ? 50 ମାର୍କସର। ତାପରେ ଯିବା ଆମେ ଆମର ଲାଇଫ ସାଇନ୍ସକୁ ବା ଏସସିଏଲ କୁ ଯିବା। ଏସସିଏଲ ବି ସେମ୍, ତମର 25 ମାର୍କସ ଆସିବ MCQ type question, MCQ type question ଆସିବ 25ଟା। ଦେନ୍ ଯିବା ଆମେ ସବଜେକ୍ଟିଭ ପାର୍ଟକୁ। କ୍ୱେଶ୍ଚିନ୍ ନମ୍ବର 4 ଯୋଉଟା ତମେ କହିପାରିବ, ଗୋଟେ କ୍ୱେଶ୍ଚିନ୍ ଭ୍ୟାଲିଡିଟି ହଉଛି 4 ମାର୍କ। କେତେଟା କ୍ୱେଶ୍ଚିନ୍ ପଡିବ ପିଲା? ଦୁଇଟା କ୍ୱେଶ୍ଚିନ୍ ପଡିବ, ତ ସେଇ ହିସାବରେ 8 ମାର୍କ। ତାପରେ କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ସେ ବିଷୟରେ ଦେଖିବାକୁ ଗଲେ ତମର ଗୋଟେ କ୍ୱେଶ୍ଚିନ୍ ର ମୂଲ୍ୟ କେତେ ମାର୍କ ପିଲାମାନେ? ଗୋଟେ କ୍ୱେଶ୍ଚିନ୍ ମାନେ ୱାନ୍ କ୍ୱେଶ୍ଚିନ୍ ର ମୂଲ୍ୟ ହଉଛି 3 ମାର୍କ, ତ ତମର ତିନିଟା ବିଟ୍ ପଡିବ, 3 ଇଣ୍ଟୁ 3 ହେଲେ 9 ହେଲା, ଏଠୁ ତମକୁ 9 ମାର୍କ ମିଳିଲା। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା। Alternative question will have four bit question carrying 2 mark, ମାନେ 2 ମାର୍କିଆ କ୍ୱେଶ୍ଚିନ୍ କେତେଟା ପଡିବ ପିଲାମାନେ? ଚାରିଟା ପଡିବ। ସେଇ ହିସାବରେ ଦେଖିବାକୁ ଗଲେ 8ଟା, 8 ମାର୍କ। ତେଣୁ ସେଇ ହିସାବରେ ତମେ ଦେଖିବାକୁ ଗଲେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ତମେ କାହାକୁ ଦବ ପିଲାମାନେ? 3 ମାର୍କିଆ କ୍ୱେଶ୍ଚିନ୍ କୁ। 3 ମାର୍କିଆ କ୍ୱେଶ୍ଚିନ୍ ହିଁ ଦିଟା ଯାକର ସବୁଠୁ ବେଶୀ ପ୍ରାୟୋରିଟି ଆଣୁଛି। ତମେ 3 ମାର୍କିଆ କ୍ୱେଶ୍ଚିନ୍ କୁ ଭଲସେ ପଢିବ, ତମର ଡାଇରେକ୍ଟ 9 9 18 ମାର୍କ ଆସିବ। ଦେନ୍ 4 ମାର୍କିଆ ଦେଖିବାକୁ ଗଲେ ତମର 16 ମାର୍କ, 2 ମାର୍କିଆ ବି 16 ମାର୍କ, ତାପରେ ଏମସିକ୍ୟୁ ଟାଇପ ଆସିଲା ତମର 50 ମାର୍କ। ଏହି ହିସାବରେ ଦେଖିବାକୁ ଗଲେ ଟୋଟାଲ କେତେ ମାର୍କ ତମର ସାଇନ୍ସ ରୁ ଆସିଲା? ଟୋଟାଲ ଆସିଲା ତମର 100 ମାର୍କ, ଠିକ ଅଛି? ଏବେ ଯିବା ପିଲାମାନେ ତମର next and last but not the least, ତମର ଯିବା ଆମେ ସୋସିଆଲ ସାଇନ୍ସକୁ ବା ତମର ସାମାଜିକ ବିଜ୍ଞାନ ବା ତମର ଇତିହାସ ଭୂଗୋଳ ଯୋଉଟାକୁ ତମେ କୁହ, ଓକେ? ଇତିହାସ ଭୂଗୋଳ ପାଇଁ ବି ତମକୁ ଟୋଟାଲ 2.5 ମାର୍କ, 2.5 ମିନିଟ ମିଳିବ, ଏ 2.5 ଘଣ୍ଟା ମିଳିବ, ଓକେ? ତ ସେଟା ଦେଖିବାକୁ ଗଲେ 100 ମାର୍କସ ର ଏକ୍ସାମ, ଓକେ? ଏଥିରେ ବି ଫାର୍ଷ୍ଟ ଦେଖିବା ଆମେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ପାଇଁ। ହିଷ୍ଟ୍ରି ଆଉ ରାଜନୀତି ବିଜ୍ଞାନ, ଇତିହାସ ଆଉ ରାଜନୀତି ବିଜ୍ଞାନ। ଇତିହାସ ରାଜନୀତି ବିଜ୍ଞାନରୁ 25 ମାର୍କ ତମର ଆସିଯିବ। ତମର 25 ମାର୍କ ଆସିଗଲା ଏମସିକ୍ୟୁ ଟାଇପ। ତାପରେ ଆସିଯିବ ସବଜେକ୍ଟିଭ ପେପର। ଦେଖ, ସବଜେକ୍ଟିଭ ପେପରରେ ଇତିହାସ ରାଜନୀତି ବିଜ୍ଞାନରୁ alternative question will have two bits, ଠିକ ଅଛି? ଦୁଇଟା ବିଟ୍ସ ଆସିବ। କେତେ ମାର୍କିଆ? 4 ମାର୍କିଆ। ମାନେ 4 ମାର୍କିଆ କେତେଟା ପଡିବ ପିଲାମାନେ? ଦୁଇଟା ପଡିବ। 4 ମାର୍କିଆ ଦିଟା ପଡିବ। ସେଇ ହିସାବରେ ଦେଖିବାକୁ ଗଲେ 8 ମାର୍କ। ଏଟା ଟିକେ ଉଲ୍ଟା ଦେଇଦେଇଛି। ତାପରେ ତମର କ୍ୱେଶ୍ଚିନ୍ ନମ୍ବର 2 ରେ କଣ ଆସିବ ପିଲାମାନେ? 3 ମାର୍କିଆ ତିନିଟା। ସେଠି ବି ଯେମିତି, ଏଠି ବି ସେମିତି। 3 ମାର୍କିଆ କେତେଟା ପିଲାମାନେ? ତିନିଟା। ତାପରେ 2 ମାର୍କିଆ ସେଇ ଚାରିଟା, 2 ମାର୍କିଆ ଚାରିଟା ପଡିବ। ସେଇ ହିସାବରେ ଦେଖିବାକୁ ଗଲେ ଆଠଟା, ଠିକ ଅଛି? ତାପରେ ଯିବା ଆମେ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ କୁ, ମାନେ ତମର ଭୂଗୋଳ ଆଉ ଅର୍ଥନୀତି। ଦେଖ, ତମର ଏଥିରେ ବି 25 ମାର୍କର ଏମସିକ୍ୟୁ କ୍ୱେଶ୍ଚିନ୍ ଆସିବ। ମାନେ ଚାରିଟା କ୍ୱେଶ୍ଚିନ୍ ଦେଇଥିବ, ଏ ଯୋଉ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ଚାରିଟା ଏମସିକ୍ୟୁ ଦେଇଥିବ। ଦେନ୍ ଦେଖ, ସବଜେକ୍ଟିଭ ଟାଇପ କେମିତି ଆସେ। ସେଇ ସେମ୍, 4 ମାର୍କିଆ ଦିଟା ପଡିବ, 4 ମାର୍କିଆ ଦିଟା, ସେଇ ହିସାବରେ ଦେଖିବାକୁ ଗଲେ ଆଠଟା, ଏ ଯୋଉ 8 ମାର୍କ। ତାପରେ ତମର 3 ମାର୍କିଆ ତିନିଟା, ସେଇ ହିସାବରେ ଦେଖିବାକୁ ଗଲେ 9 ମାର୍କ। 2 ମାର୍କିଆ ଚାରିଟା, ସେଇ ହିସାବରେ ଦେଖିବାକୁ ଗଲେ 8 ମାର୍କ। ସେଇ ହିସାବରେ ତମର ଆସିଲା କେତେ ମାର୍କ? 9 8 8 8 16, 9 25 mark. 25 mark straight to straight forward ଏଇପଟେ ହିଁ ଆଇବ, ଠିକ ଅଛି? ତାପରେ 25 ମାର୍କସ ଏଇଠୁ ଆସିଲା, ମାନେ ଏମସିକ୍ୟୁ ଟାଇପ ରୁ, ଠିକ ଅଛି? ତ ଏଇ ହିସାବରେ ଦେଖିବାକୁ ଗଲେ ତମର କଣ ପିଲାମାନେ, ଆମର ତମର history, political science, geography, economics ରୁ ତମର କେତେ ମାର୍କ ଆସିବ ପିଲାମାନେ? Out of 100 marks. But ପିଲାମାନେ, ଏଇ ଯୋଉ ତମର ଦିଟା ସବ୍ ପାର୍ଟ ଅଛି, ସବ୍ ପାର୍ଟ ମାନେ ତମର ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ, ତମର ଯୋଉ ରାଜନୀତି ବିଜ୍ଞାନ ଆଉ ଅର୍ଥଶାସ୍ତ୍ର, ଏଇଠୁ ପିଲାମାନେ ତମର 1 ମାର୍କିଆ କ୍ୱେଶ୍ଚିନ୍ ଗୋଟେ ବି ଆସିବନି, ମାନେ ଏମସିକ୍ୟୁ ଟାଇପ କ୍ୱେଶ୍ଚିନ୍ ଆସିବାର ନାହିଁ। ଦେଖ, ସେ ଲେଖିଦେଇଛି, out of 25 mark subjective, Political science and economic subject will carry having bits 2, 3 mark, 2 mark and 2 mark each. 4 ମାର୍କିଆ ପଡିବନି, ଠିକ ଅଛି? ଓକେ, 3 ମାର୍କିଆ ପଡିବ, 2 ମାର୍କିଆ ପଡିବ, 2 ମାର୍କିଆ ପଡିବ, ଠିକ ଅଛି? Okay, thank you for joining this class. ତମେ ଯଦି ଏଇ ଭିଡିଓ ଦେଖିଛ, ତମ ପାଇଁ ବହୁତ ବେନିଫିଟେଡ ହବ। ତ କହିବାକୁ ଗଲେ ଆମର ଏଇ ବର୍ଷ ବୋର୍ଡ ଏକ୍ଜାମ ପାଇଁ ସମାନ ସମସ୍ତଙ୍କୁ ବେଷ୍ଟ ଅଫ ଲକ୍। ଆଉ ଗୋଟେ କଥା ସମସ୍ତଙ୍କୁ କହି ରଖୁଛି, ସମସ୍ତେ ମ୍ୟାଥ୍ସ ଯୋଉମାନେ ଚାହୁଁଛ କି ଫ୍ରି ଟେଷ୍ଟ ସିରିଜ ଦେବା ପାଇଁ, ଆମ ମ୍ୟାଥ୍ସ ଓଡ଼ିଆ ଅଫିସିଆଲ ପ୍ଲେ ଷ୍ଟୋରକୁ ଯାଇକି ମ୍ୟାଥ୍ସ ଓଡ଼ିଆ ଅଫିସିଆଲକୁ ଡାଉନଲୋଡ କର। ସେଠି ତମକୁ ଫ୍ରି ଟେଷ୍ଟ ସିରିଜ ମିଳିବ, ଫ୍ରି ନୋଟ୍ସ ମିଳିବ, ତମେ ଯାହା ବି ଚାହୁଁଛ ସେ ତମକୁ ମିଳିବ। ଆଉ ତମକୁ ସେଇଠୁ ପେଡ କୋର୍ସର ଇନଫର୍ମେସନ ବି ମିଳିପାରିବ। ପେଡ କୋର୍ସରେ ତମେ ଜଏନ ହେଇକି ଯଦି ଚାହିଁବ, ତମର କଣ ତମର ପ୍ରିପାରେସନକୁ ଆହୁରି ଇଫେକ୍ଟିଭ ଆଣ୍ଡ ବହୁତ ପାୱାରଫୁଲ କରିପାରିବ। Okay, thank you for joining in the class. Jay Jagannath, bye bye, have a very good day, bye everyone.